ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ହରିବଳଦେବଜୀଉ ଜଗନ୍ନାଥ ମନ୍ଦିରର ରଥଯାତ୍ରାକୁ। ଆଜିକାର ଏହି ଭିଡ଼ିଓରେ ମୁଁ ଏଠିକାର ପହଣ୍ଡି ରଥଯାତ୍ରା କିପରି ଭାବେ ପାଳନ କରାଗଲା ତାହା ଦେଖାଇବାକୁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆପଣମାନେ ବୋଧହୁଏ ଜାଣିଥିବେ, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଥିବା ହେତୁ ବାରିପଦାରେ ପୁରୀ ରଥ ଟଣା ହେବା ପରଦିନ ରଥ ଟଣା ହୁଏ। ଆଉ ଏଠାରେ 2 ଦିନ ଧରି ରଥ ଟଣା ହୁଏ। ପ୍ରଥମ ଦିନ ବଳଭଦ୍ରଙ୍କ ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟଣା ହୁଏ ଏବଂ ସୁଭଦ୍ରାଙ୍କ ରଥ ବଡ଼ଦାଣ୍ଡ ମଝିରେ ରୁହେ ଏବଂ ତା ପରଦିନ ସୁଭଦ୍ରାଙ୍କ ରଥ ମାଉସୀ ମା ମନ୍ଦିର ପାଖକୁ ଯାଏ ଏବଂ ନନ୍ଦିଘୋଷ, ଯେଉଁଥିରେ ଜଗତର ନାଥ ଜଗନ୍ନାଥ ରହିଥାନ୍ତି, ମାଉସୀ ମା ମନ୍ଦିରକୁ ଯାଆନ୍ତି। ଦେଖନ୍ତୁ କିପରି ଭାବେ 14ଟି ଚକ ବିଶିଷ୍ଟ ତାଳଧ୍ୱଜ ରଥକୁ ଭକ୍ତମାନେ ଟାଣି ଟାଣି ନେଉଛନ୍ତି ଆଉ ରଥରେ ବିରାଜମାନ ଅଛନ୍ତି ପ୍ରଭୁ ବଳଭଦ୍ର। ଗତ 2 ବର୍ଷର କରୋନା ମହାମାରୀ କଟକଣାକୁ ଧ୍ୟାନ ରଖି ରଥଯାତ୍ରା ବନ୍ଦ ଥିବା ପରେ ଏହି ବର୍ଷ ରଥଯାତ୍ରା ପାଳନ କରାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଭକ୍ତମାନେ କେତେ ଉତ୍ସାହରେ ସହିତ ରଥ ଟାଣିବାକୁ ଏଠାରେ ଏକତ୍ରିତ ହୋଇଛନ୍ତି ଆଉ କିଛି ଲୋକମାନେ ରଥ ଟଣା ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଏଇ ଦେଖନ୍ତୁ, ଏଇ ଭାଇମାନେ କେତେ ଆନନ୍ଦର ସହିତ ନାଚୁଛନ୍ତି। ଏବେ ଦେଖନ୍ତୁ, ତାଳଧ୍ୱଜ ରଥ ମାଉସୀ ମା ମନ୍ଦିର ପାଖକୁ ପହଞ୍ଚିଗଲାଣି। ରଥ ଟଣା ସମୟରେ ଯେତେ ଭିଡ଼ ଲାଗିଥାଏ, ରଥ ଟଣା ଶେଷ ପର୍ଯ୍ୟାୟରେ ତାଠାରୁ ଅଧିକ ଭିଡ଼ ଦେଖିବାକୁ ମିଳେ। ଦେଖନ୍ତୁ ଭକ୍ତମାନେ କିପରି ଭାବେ ରଥ ଟାଣୁଛନ୍ତି। ଏପଟେ ଗୋଟେ ଦଉଡ଼ି ରାସ୍ତା, ସେପଟେ ଗୋଟେ ଦଉଡ଼ି। ରଥ ଟଣା ହେଲା ପରେ ଦେଖନ୍ତୁ, ଏଠି ରଥରେ ସିଡ଼ି କାଠ ଲଗାଇବାରେ ଏଠିକାର କାରିଗର ଭାଇମାନେ ଲାଗି ପଡ଼ିଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ରଥ ଦଉଡ଼ିଟି ଏବେ ଯିବ, ଯାହାକୁ ନେଇ ସୁଭଦ୍ରା ମାଙ୍କ ରଥ ସହିତ ବନ୍ଧା ହେବ ଏବଂ ଏଠିକାର ମହିଳା ଲୋକମାନେ ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଅତ୍ୟଧିକ ଭିଡ଼ ହୋଇଥିବା ଯୋଗୁଁ ବାରିପଦା ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥ ପାଇଁ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମହିଳାମାନେ କେବଳ ସୁଭଦ୍ରାଙ୍କ ରଥକୁ ଟାଣିପାରିବେ।
ଏଇ ଦେଖନ୍ତୁ, ଇଏ ହେଉଛି ଆମ ମୟୂରଭଞ୍ଜର ନୃତ୍ୟ। ପିଲାଙ୍କର ନାଚ ଦେଖି ଆପଣମାନେ ବୁଝିପାରୁଥିବେ ଏମାନେ କେତେ ଖୁସିରେ ରଥଯାତ୍ରା ପାଳନ କରୁଛନ୍ତି।
ଅଧିଆ ପଡ଼ିଛନ୍ତି କିଏ କିଏ? ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ, 12ଟି ଚକ ବିଶିଷ୍ଟ ଦର୍ପଦଳନ ରଥରେ ବସି ମା ସୁଭଦ୍ରା ମାଉସୀ ମା ମନ୍ଦିରକୁ ବିଜେ କରୁଛନ୍ତି ଆଉ ତାଙ୍କୁ ଟାଣି ଟାଣି ନେଉଛନ୍ତି ହଜାର ହଜାର ଭକ୍ତଗଣ।
ଏଇନା ଗଡ଼ଲା, ଟିକେ ଲଙ୍ଗ ଗଡ଼ଲା। ମାର ପାଣି ମାର, ଥଣ୍ଡା କରିଦିଅ। ଏ ମଲ୍ଲି ଫୁଲ ଆସିଥିଲେ କି ଆଉ?
ଏହିପରି ଭାବେ ମା ସୁଭଦ୍ରାଙ୍କ ରଥ ବାରିପଦା ଟାଉନ ଥାନା ପାଖରେ ଜୁଲାଇ 2 ତାରିଖ ଦିନ ରହିଥିଲା ଏବଂ ଜୁଲାଇ 3 ତାରିଖ ଦିନ ମାଉସୀ ମା ମନ୍ଦିର ପାଖକୁ ଯାଇଥିଲା। ସମୟର ଅଭାବ ଯୋଗୁଁ ମୁଁ ଠିକ୍ ସମୟରେ ଜୁଲାଇ 3 ତାରିଖ ଦିନ ପହଞ୍ଚି ପାରିନଥିଲି। ଏବେ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ ଟଣାଯିବା ଆରମ୍ଭ କରାଯିବ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରୁ ବଡ଼ଦାଣ୍ଡ ସାରା ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗି ରହିଛି ଆଉ ଆନନ୍ଦରେ ନାଚି ଉଠୁଛନ୍ତି। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥକୁ ପହଣ୍ଡି ଯାତ୍ରାର ଦୁଇଟି ସ୍ୱତନ୍ତ୍ର ଭିଡ଼ିଓ ଅଛି, ଯାହାକୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଦେଖିବା ପାଇଁ ଏବେ I ବଟନରେ ସେ ଦୁଇଟି ଭିଡ଼ିଓ ଆସୁଥିବ। ଆପଣମାନେ ପହଣ୍ଡି ରଥଯାତ୍ରାରେ ଆସି ସାମିଲ ହେଇଥିଲେ କି? ଯଦି ଇଚ୍ଛା ଥିବା ସତ୍ତ୍ୱେ ବି ଆସି ସାମିଲ ହେଇପାରିନଥିଲେ, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏହି ପ୍ରାର୍ଥନା କି ବାହୁଡ଼ା ରଥଯାତ୍ରାରେ ଆପଣମାନେ ନିଶ୍ଚୟ ଏଠି ଆସି ଭାଗ ନେଇପାରିବେ ଆଉ ମଜା ନେଇପାରିବେ ଏ ନିଆରା ସମୟରେ। ଏଇ ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହେଇଗଲାଣି। ଆପଣମାନେ ପହଣ୍ଡି ରଥଯାତ୍ରାରେ ଆସିଥିଲେ କି ନାହିଁ? ଆଉ ଯଦି ଏଇ ଭିଡ଼ିଓରେ ଆପଣମାନେ ଆପଣଙ୍କର କୌଣସି ଚିହ୍ନା ଲୋକକୁ ଦେଖନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ରଥଟଣାରେ ସାମିଲ ହେଇଥାନ୍ତି, ସେଇମାନେ ଏଇ ଲଡ଼ୁ ଫିଙ୍ଗାର ମଜା ଜାଣିଥାନ୍ତି। ଏବେ ଗୋଟେ ଲଡ଼ୁ ଆସି ମୋ ମୋବାଇଲ ଫୋନରେ ବାଜିଲା। ଦେଖନ୍ତୁ କି ଲଡ଼ୁ ଫିଙ୍ଗାରେ କେମିତିକା ଲୋକମାନେ ମଜା ନେଉଛନ୍ତି। ଏବେ ଦେଖନ୍ତୁ, ପ୍ରଥମେ ତାଳଧ୍ୱଜ, ତାପରେ ଦର୍ପଦଳନ, ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥ କିପରି ଭାବେ ମାଉସୀ ମା ମନ୍ଦିର ପାଖରେ ଆସି ଛିଡ଼ା ହେଇଛନ୍ତି।
ଏବେ ଆପଣମାନେ ଦେଖିପାରୁଥିବେ ରାତ୍ରି 10ଟା ସମୟର ଦୃଶ୍ୟ। ଦେଖନ୍ତୁ, ଏବେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଭିଡ଼କୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରଶାସନ ଦ୍ୱାରା ମଝିରେ ଗୋଟେ ଦଉଡ଼ି ଦିଆହେଇଛି, ଯାହାଦ୍ୱାରା ଲୋକମାନେ ଗୋଟେ ରାସ୍ତାରେ ଉଠିବେ ଆଉ ଗୋଟେ ରାସ୍ତାରେ ଆରାମସେ ଓହ୍ଲାଇ ପାରିବେ। ଇଏ ହେଉଛି ନନ୍ଦିଘୋଷ ରଥ। ଇଏ ହେଉଛି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆଉ ଇଏ ହେଉଛି ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଇଏ ହେଉଛି ମାଉସୀ ମା ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଠିକୁ ମଧ୍ୟରାତ୍ରିରେ ଦେବାଦେବୀମାନେ ବିଜେ କରିବେ। ଆଶା କରୁଛି ମୋର କରାଯାଇଥିବା ଏହି ଛୋଟ ଚେଷ୍ଟା ଦ୍ୱାରା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ଅନ୍ୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।